ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଆମ ସମସ୍ତଙ୍କର ପ୍ରିୟ ଡାଲମା। ଡାଲମା ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ। ଡାଲମା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହିତକର ହୋଇଥାଏ। ସମସ୍ତେ ଡାଲମା ଘରେ ବନାନ୍ତି। ମୁଁ କେମିତି ଡାଲମା ତିଆରି କରେ, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଡାଲମା। ଆପଣମାନେ ଯେତେବେଳେ ଭିଡ଼ିଓକୁ ଦେଖିସାରିବେ, ଘରେ ଡାଲମାକୁ ବନେଇବେ, ପୁରା ମନ୍ଦିର ଡାଲମା ପୁଣିକା ଟେଷ୍ଟ ଲାଗିବ। ଆଉ ଅରୁଆ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ତାହେଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ମୁଁ ଏଠି ନେଇଛି ତିନି ପ୍ରକାର ଡାଲି। ପ୍ରଥମେ ନେଇଛି ହରଡ଼ ଡାଲି 100 ଗ୍ରାମ। ତାପରେ ବୁଟ ଡାଲି ବି 100 ଗ୍ରାମରେ ନେଇଛି। ମୁଗ ଡାଲି ବି 100 ଗ୍ରାମରେ ନେଇଛି। ତାପରେ ଗୋଟେ ବାଉଲରେ ସବୁ ଡାଲିକୁ ମୁଁ ନେଇଗଲି। ଆଜି ମୁଁ ଡାଲମା ଡେକ୍ଚିରେ ବନେଇବି। ତାପରେ ଏଇଠି ଭଲ ଭାବରେ ଡାଲିକୁ ଭଲ ଭାବରେ 4ରୁ 5 ଥର ଧୋଇ ଦେଇଛି। ତାପରେ ଡାଲିକୁ ଏଠି ଭଲ ଭାବରେ ମୁଁ ଧୋଇ ଆଣିଛି। ଧୋଇ ଦେଇକି ଗୋଟେ କପ୍ ପାଣି ଦେଇକି ଅଧଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ି ଦେଇଛି। ମୁଁ ଏଠି କିଛି ପରିବା ନେଇଛି। ଗୋଟେ କଞ୍ଚା କଦଳୀ, ଗୋଟେ ବାଇଗଣ, କିଛି ବିନ୍ସ ଛୁଇଁ, ଦୁଇଟା ସୁଜୁନା ଛୁଇଁ ନେଇଛି। ଆଉ କିଛି ଫୁଲକୋବି, ଗୋଟେ ଗାଜର, ଗୋଟେ ବଡ଼ ସାଇଜ୍ର ଆଳୁ, 2ରୁ 3ଟି ସାରୁ, 2ଟି ଟମାଟୋ, 250 ଗ୍ରାମର ବୋଇତାଳୁ ମୁଁ ଏଠି ନେଇଛି। ତାପରେ ସବୁ ପରିବାକୁ ମୁଁ ଏଠି ଭଲ ଭାବରେ ଧୋଇକି ଏଠି କାଟି ଆଣିଛି। ମୁଁ ଏଠି ଅଳ୍ପ କିଛି ପାଣିରେ କଦଳୀକୁ କାଟିକି ରଖିଦେଇଛି, କାହିଁକିନା କଦଳୀ କଳା ପଡ଼ିଯିବ, ସେଥିପାଇଁ ପାଣିରେ ରଖିଛି। ଆଉ ବାଇଗଣ ଆଉ ସୁଜୁନା ଛୁଇଁକୁ ବି ମଧ୍ୟ ପାଣିରେ ରଖିଛି। ବାଇଗଣ କଳା ପଡ଼ିଯିବ, ସେଥିପାଇଁ ପାଣିରେ ରଖିଛି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ନେଇଛି। ସେଥିରେ 1 ଲିଟର ପାଖାପାଖି ପାଣି ଦେଇଦେଇଛି। ତାପରେ ପାଣି ଭଲ ଭାବରେ ଗରମ ହେବା ପାଇଁ ମୁଁ ତାକୁ ଘୋଡ଼େଇ ଦେଇଛି। ପାଣି ଏଠି ଭଲ ଭାବରେ ଗରମ ହେଇଛି। ତାପରେ ଧୋଇ ରଖିଥିବା ଡାଲିକୁ ଏଠି ଦେଇଦେଉଛି। ଏଠି ଭଲ ଭାବରେ ଡାଲି ବି ବତୁରି ଯାଇଛି। ତାପରେ ଗୋଟେ ଚାମଚ ହଳଦୀ ଦେଇଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଟିକେ ଭଲ ଭାବରେ ଫୁଟିବା ପାଇଁ ତାକୁ ଘୋଡ଼େଇ ଦେଇଛି 2ରୁ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ଡାଲି ଏଠି ଭଲ ଭାବରେ ଫୁଟି ଯାଇଛି। ତାପରେ ଡାଲିର ସେଇ ଯେଉଁ ଫେଣ ଅଂଶଟାକୁ ମୁଁ ସବୁ କାଢ଼ି ଦେଇଛି। ସେଇ ଫେଣଟା ରହିଲେ ସାଇଡ଼୍ରେ ଲାଗିଯାଏ, ଆଖିକୁ ବି ମଧ୍ୟ ଭଲ ଦେଖାଯାଏନି। ସେଥିପାଇଁ ମୁଁ ତାକୁ ଭଲ ଭାବରେ କାଢ଼ି ଦେଇଛି ପୁରା ସାଇଡ଼୍ରୁ। ତାପରେ ଯେଉଁ ପରିବା ଟାଇମ୍ ଲାଗିବ ସିଝିବା ପାଇଁ, ସେଇ ପରିବାକୁ ମୁଁ ଆଗରେ ଦେଇଛି। ଆଗରେ ଗାଜର, ତାପରେ କାଟି ରଖିଥିବା ଆଳୁକୁ, ଆଳୁ, ଗାଜର, ସାରୁ ସବୁ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ତାକୁ ଘୋଡ଼େଇ ଦେଇଛି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ବାକି ପରିବାକୁ ଦେଉଛି। ତା ପରିବା ଭିତରୁ ଦେଉଛି ଏଠି ବିନ୍ସ, ଫୁଲକୋବି ଆଉ କାଟି ରଖିଥିବା ବୋଇତାଳୁକୁ ସବୁ ଦେଇଦେଉଛି। ତାପରେ କଦଳୀକୁ ବି ଏଠି ମଧ୍ୟ ଦେଇଦେଉଛି। ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ 3ରୁ 4ଟି ତେଜପତ୍ର ଆଉ 2ରୁ 3ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ତାପରେ ତାକୁ ଆଉ ଭଲ ଭାବରେ ଟିକେ ମିକ୍ସ କରି ଆଉ 5ରୁ 6 ମିନିଟ୍ ପାଇଁ ତାକୁ ଘୋଡ଼ାଇ ଦେଉଛି। 5-6 ମିନିଟ୍ ପରେ ଏଠି ପରିବା 70% ପୁରା ସିଝି ଯାଇଛି। ତାପରେ ଏଇ ଷ୍ଟେଜ୍ରେ ମୁଁ ଏଠି ଦେଇଦେଉଛି ବାଇଗଣ ଆଉ ସଜନା ଛୁଇଁକୁ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ କାଟି ରଖିଥିବା ଟମାଟୋକୁ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଆଉ 4ରୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି।
4-5 ମିନିଟ୍ ପରେ ପରିବା ଆଉ ଡାଲି ଭଲ ଭାବରେ ଏଠି ସିଝି ଯାଇଛି। ତାପରେ ଏପଟେ ମୁଁ ଡାଲି ପାଇଁ ଗୋଟେ ମସଲା ବନେଇଛି। 2 ଚାମଚ ଏଠି ଜିରା ନେଇଛି, 2ରୁ 3ଟି ଶୁଖିଲା ଲଙ୍କା, 2ଟା ଗୁଜୁରାତି, 1 ଚାମଚ ପାନମଧୁରୀ, 2 ଖଣ୍ଡ ଡାଲଚିନି, 2ଟା ଲବଙ୍ଗ ନେଇଛି। ତାପରେ ସବୁ ମସଲାକୁ ଏଠି ଭଲ ଭାବରେ ଭାଜି ଦେଇଛି। ତାପରେ ମସଲା ଭଲ ଭାବରେ ଭାଜି ହେଇଛି, ତାକୁ ଏଠି ଥଣ୍ଡା କରିବା ପାଇଁ ରଖିଦେଇଛି। ତାପରେ ମସଲା ଏଠି ଭଲ ଭାବରେ ଥଣ୍ଡା ହେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଦେଇ ସବୁ ମସଲାକୁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏଠି ଡାଲମା ପାଇଁ ଆମର ମସଲା ରେଡ଼ି ହେଇଗଲା। ତାପରେ ଏଠି ଡାଲିରେ ତଡ଼କା ଲଗାଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ 2 ଚାମଚ ଘିଅ ଦେଇଛି। ମୁଁ ଏଠି ଘିଅ ନେଇଛି, ଆପଣମାନେ ଚାହିଁଲେ ତେଲ ନେଇପାରିବେ, କିନ୍ତୁ ଘିଅ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବାସ୍ନା ବି ମଧ୍ୟ ବଢ଼ିଆ ଆସିଥାଏ। ଘିଅ ଭଲ ଭାବରେ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେଇଦେଇଛି। ତାପରେ 2ରୁ 3ଟି ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ସେ ତଡ଼କାକୁ ନେଇ ଡାଲିରେ ଫଟାଫଟ ଢାଳି ଫଟାଫଟ ଘୋଡ଼େଇ ଦେଇଛି 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଏଇଠି ଆମର ଡାଲମା ବହୁତ ଡିଲିସିୟସ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତାପରେ ଯେଉଁ ମସଲା ଆମେ ବନେଇକି ରଖିଥିଲେ, ସେ ମସଲାକୁ ଦେଇଦେଉଛି। ଦେଇସାରି ତାକୁ 2 ମିନିଟ୍ ପାଇଁ ଆଉ ଘୋଡ଼େଇ ଦେଉଛି। 2 ମିନିଟ୍ ପରେ ଏଠି ଡାଲମା ପୁରା ରେଡ଼ି। ବାସ୍ନା ତ ପୁରା ବଢ଼ିଆ ଆସୁଛି, ପୁରା ମନ୍ଦିର ଡାଲମା ପରି ବାସ୍ନା ଆସୁଛି। ଏଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣ ମନ୍ଦିର ପରି ଡାଲମା। ତାହେଲେ ଆପଣମାନେ ଏଇ ରେସିପିକୁ ବନାନ୍ତୁ ଆଉ ଅରୁଆ ଭାତ ସହିତ ଡାଲମାର ମଜା ନିଅନ୍ତୁ, ଆଉ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇ।